ସାମ୍ନାକୁ ଆସିଲା ପୁରୀ ଜିଲ୍ଲା କଣାସ ବ୍ଳକ ତଥା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମନ୍ବିତ ଶିଶୁ ବିକାଶ ଯୋଜନାର ଛାତିଥରା କାହାଣୀ। ସେପଟେ ଗଡ଼ବଡ଼ପୁଟ ପଞ୍ଚାୟତ ବାଦଲପୁର ଅଙ୍ଗନବାଡ଼ି ଶିଶୁ ସୁରକ୍ଷା କେନ୍ଦ୍ର 2 ପାଲଟିଛି ଶିଶୁ ମରଣର କେନ୍ଦ୍ର। 10 ବର୍ଷ ହେଲା ଭଙ୍ଗା କାଦୁଅ ମାଟି ପିଣ୍ଡାରେ ବିତିଗଲାଣି କୋମଳମତି ଶିଶୁଙ୍କ ବିକାଶ। ଶିଶୁ ବିଭାଗର ଅବହେଳାରୁ ଆଣ୍ଠୁଏ ଖାଲରେ ପଡ଼ି ଭାଙ୍ଗିଲା କୁନି ଶିଶୁଟିର ଗୋଡ଼। ଅନ୍ୟପକ୍ଷରେ ଶିଶୁର ମେଡିକାଲ ଖର୍ଚ୍ଚ ବହନ କରିବାକୁ ଅମଙ୍ଗ ହେଲେ ତଳ ପାହ୍ୟା କର୍ମଚାରୀଙ୍କଠାରୁ ଉପର ପାହ୍ୟା ଅଫିସର। ଏହି କେନ୍ଦ୍ରର ଶିଶୁ କେତେବେଳେ ସାପ ଦେଖି ବିକଳ ରଡ଼ି ପକାନ୍ତି ତ ଆଉ କେତେବେଳେ ସୁଉଚ୍ଚ ପଥରରୁ ଖସି ଭାଙ୍ଗି ଯାଇଥାଏ ଅଣ୍ଟା। ଚିର ସହଚର ବନ୍ୟା ପ୍ରଭାବିତ କଣାସ ବ୍ଲକର ଏକ ବ୍ୟକ୍ତିଗତ ତଥା ଚତୁଃପାର୍ଶ୍ୱ ବଣ ଜଙ୍ଗଲ ସରୀସୃପ ଭରା ଭଙ୍ଗା ପଙ୍କ କାଦୁଅ ଭରା ବାରଣ୍ଡାରେ ବାଦଲପୁର ଅଙ୍ଗନବାଡ଼ି କେନ୍ଦ୍ରରେ କୁନି ଶିଶୁଙ୍କ ଭାଗ୍ୟ ଭବିଷ୍ୟତକୁ କଣାସ ଆଇସିଡିଏସ୍ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଆଜି ବିକଳ ଚିତ୍କାର କରୁଥିଲା କୋମଳମତି ଶିଶୁପୁତ୍ର ହେମନ୍ତ ବେହେରା ଏବଂ ସୁକୁମାରି ବେହେରାଙ୍କର ଶିଶୁ ତନ୍ମୟ ବେହେରା। ଗତ ମଙ୍ଗଳବାର ଦିନ ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ଘଟିଥିଲା ଏକ ସମ୍ବେଦନଶୀଳ ଘଟଣା। 3 ବର୍ଷର ୟେଲୋ ଜୋନ୍ରେ ଥିବା ଶିଶୁଟି ତଳେ ପଡ଼ିଯାଇ ଭାଙ୍ଗି ଯାଇଥିଲା ଗୋଡ଼। କିନ୍ତୁ ଦୁଃଖର ବିଷୟ, ଏହି ସମୟରେ କେନ୍ଦ୍ରରେ ଉପସ୍ଥିତ ନଥିଲେ କର୍ମୀ ଏବଂ ପିଲାଟି ପାଖରେ ଉପସ୍ଥିତ ନଥିଲେ ସହାୟିକା। ତେବେ ପିଲାଟିର ଗୋଡ଼ ଭାଙ୍ଗିଯାଇ ଚିତ୍କାର କରିବା ପରେ କର୍ମୀଙ୍କୁ ଫୋନ୍ ଯୋଗେ ଡାକି ପିଲାଟିକୁ ଚିକିତ୍ସା ପାଇଁ ଦେଇଦେଇଥିଲେ ଅଭିଭାବକଙ୍କୁ। ଅଙ୍ଗନବାଡ଼ି କର୍ମୀ ଅଙ୍ଗନବାଡ଼ିକୁ 10:30ରେ ଗୋଡ଼ ଭଙ୍ଗା ଖବର ପାଇବାରୁ ଆସିଥିବା କଥା ମଧ୍ୟ ସେ ନିଜେ ସ୍ୱୀକାର କରିଛନ୍ତି। ଅନ୍ୟପଟେ ଅଙ୍ଗନବାଡ଼ି ସହାୟିକା ସଠିକ୍ କାର୍ଯ୍ୟ ତୁଲାଉନଥିବା ନେଇ ଏବଂ ଅଙ୍ଗନବାଡ଼ି କର୍ମୀ ଅଙ୍ଗନବାଡ଼ିକୁ କୁଆଡ଼େ ସବୁଦିନ ବିଳମ୍ବରେ ଆସୁଥିବାର ଅଭିଯୋଗ ଆଣିଛନ୍ତି ଅଭିଭାବକ। ଗୋଡ଼ ଭାଙ୍ଗି ଯାଇଥିବା ପିଲାଟିର ଅଭିଭାବକ ଏନେଇ ଅଙ୍ଗନବାଡ଼ି କର୍ମୀ, ସହାୟିକା ତଥା ଉପଯୁକ୍ତ ଅଙ୍ଗନବାଡ଼ି କେନ୍ଦ୍ରର ନଥିବା କଥା ଦୋଷ ଦେଇଥିବା ବେଳେ ସୁପରଭାଇଜର କହିଛନ୍ତି ଏଥିରେ କାହାରି ଦୋଷ ନାହିଁ ଏବଂ କର୍ମୀ ଓ ସହାୟିକା ବିଳମ୍ବରେ ଆସିଲେ ମଧ୍ୟ ସେଥିରେ କିଛି ଅସୁବିଧା ନାହିଁ ଏବଂ ଯଦି ପିଲା ମରିଯାଏ ତାହେଲେ ଦେଖିବା ବୋଲି କହିବାର ଅର୍ଥ ଜଣେ ଶିଶୁ ବିଭାଗ ଅଧିକାରୀଙ୍କ ବିଭିନ୍ନ ଶିଶୁଙ୍କ ପ୍ରତି ଖାମଖିଆଲି ମନୋଭାବକୁ ସ୍ପଷ୍ଟୀକରଣ କରୁଥିଲା। ସୂଚନା ଥାଉ କି ଏ ସମ୍ପର୍କରେ ପିଲାଟିର ଅଭିଭାବକ କୌଣସି ମେଡିକାଲ ସହାୟତା ପାଇନଥିବାରୁ କଣାସ ଥାନାରେ ଏକ ଲିଖିତ ଅଭିଯୋଗ ଦେବା ସହିତ ନ୍ୟାୟ ପାଇଁ ଥାନା ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି। ଏହାପରେ ଆମ ନ୍ୟୁଜ୍ ପ୍ରତିନିଧି ବାଦଲପୁର ଅଙ୍ଗନବାଡ଼ି କର୍ମୀଙ୍କୁ ପଚାରିବାରୁ ସେ କୁହନ୍ତି, ପିଲାଟିର ଗୋଡ଼ କୁଆଡ଼େ ମନକୁ ମନ ଭାଙ୍ଗି ଯାଇଛି। ସେ ଛିଡ଼ା ହୋଇଥିବା ସମୟରେ ତା ଗୋଡ଼କୁ ପିମ୍ପୁଡ଼ି କାମୁଡ଼ି ଦେବାରୁ ସେ ତଳେ ପଡ଼ି ଗୋଡ଼ ଭାଙ୍ଗି ଯାଇଥିଲା। ତେଣୁ ଏଥିପାଇଁ ମୁଁ ବିଳମ୍ବରେ ଆସିବା ସହିତ କୌଣସି ସମ୍ପର୍କ ନାହିଁ ବୋଲି କହିଛନ୍ତି କର୍ମୀ। ଅଙ୍ଗନବାଡ଼ି ସହାୟିକାଙ୍କୁ ପଚାରିବାରେ ସେ କୁହନ୍ତି, ମୁଁ ଭିନ୍ନକ୍ଷମ ପିଲାଟିକୁ ଠିଆ କରିଦେଇ ଅନ୍ୟ ଏକ କାମରେ ଯାଇଥିଲି। ପିଲାଟି ପବନ ହେବାରୁ ତଳେ ପଡ଼ିଯାଇ ଗୋଡ଼ ଭାଙ୍ଗି ଯାଇଥିବ। ଏହାପରେ ଆମ ନ୍ୟୁଜ୍ ପ୍ରତିନିଧି ପହଞ୍ଚିଥିଲେ ଅଙ୍ଗନବାଡ଼ି ସୁପରଭାଇଜର ମ୍ୟାଡାମଙ୍କ ପାଖେ। ସେ ବିରକ୍ତିର ସହ କହିଥିଲେ, ମୁଁ ଏ ବିଷୟରେ କିଛି ବି ଜାଣିନି। ଗୋଡ଼ ଭାଙ୍ଗିବା ପରେ ମୁଁ ତା ବାପାଙ୍କୁ କହିଥିଲି ମେଡିକାଲ ନେଇଯିବାକୁ। ଆମ ବିଭାଗ ଏଥିପାଇଁ ଦାୟୀ ନୁହେଁ। ଆମେ ଯାହା କରିବା କଥା ଆମ ଉପର ଅଫିସରମାନେ ନିଷ୍ପତ୍ତି ନେଲା ପରେ କରିବୁ।
ମ୍ୟାଡ଼ାମ୍, ଏଇଟା କେଉଁ ଅଙ୍ଗନବାଡ଼ି ସେଣ୍ଟର?
ବାଦଲପୁର 2।
ଆପଣଙ୍କ ନାଁ?
ପୁଷ୍ପାଞ୍ଜଳି ବେହେରା।
ଏଠି ଅଙ୍ଗନବାଡ଼ି ଗୃହ ନାହିଁ, ସେ ବିଷୟରେ କାହାକୁ ଜଣାଇଥିଲେ ଆଗରୁ ଲିଖିତ ଅଭିଯୋଗ କରିଥିଲେ?
ହଁ, ଦିଆହେଇଛି। ୱାର୍ଡ଼ ମେମ୍ବର ଜାଣିଛନ୍ତି, CDPO supervisor ଜଣିଆ ହେଇ ତାଙ୍କୁ ସବୁ।
କେବେ ଜଣାଇଥିଲେ?
ସବୁ ବର୍ଷ ଯେତେବେଳେ ପଇସା ଆମେ ମିଟିଂ ଯାଉଛୁ ମାସର 30 ତାରିଖରେ, ମ୍ୟାଡ଼ାମ୍ କାହାର ଘର ନାହିଁ, ମ୍ୟାଡ଼ାମ୍ କୁହାହେଉଛି। ମ୍ୟାଡ଼ାମ୍ କହିଲେ ହଉ ସେଟା ବୁଝିବା। ବୁଝେଇଲେ ଆମ ଗାଁକୁ ବି ପଇସା ଆସୁଛି ସବୁ ବର୍ଷ 5 ଲକ୍ଷ 4 ଲକ୍ଷରୁ ଆରମ୍ଭ ହୋଇ 7 ଲକ୍ଷ ହେଲାଣି ଟଙ୍କା, କିନ୍ତୁ ଘରଟା ହେଇପାରୁନି।
ନ ହୋଇପାରିବାର କାରଣ?
ଗାଁରେ ଜାଗା ନାହିଁ, କୋଠ ଜାଗା କେଉଁଠି ନାହିଁ।
ଏଇଭଳି ଶିକ୍ଷା ବ୍ୟବସ୍ଥା କେତେ ଦିନ ହେବ ଚାଲିଛି?
10 ବର୍ଷ ହେଲାଣି।
ଯେଉଁ ଘରେ କରୁଛନ୍ତି ସେଇଟା କାହା ଘର?
ଏଇଟା ଆମ ଘର।
ନିଜ ଘରେ କରୁଛନ୍ତି?
ଆଜ୍ଞା।
ଆପଣ ଏଠାର ଅଧିବାସୀ କି?
ଆଜ୍ଞା, ଏଇଠି ଚାକିରି କରିଥିଲି, ଝିଅ ଥିଲାବେଳେ ଚାକିରି କରିଥିଲି।
ଏବେ?
ମ୍ୟାରେଜ୍ କରିଦେଇଛି।
କେଉଁଠି କରୁଛନ୍ତି?
କାତପଡ଼ା।
କେତେ କିଲୋମିଟର ଏଇଠୁ?
3 କିଲୋମିଟର ହେବ।
ସବୁଦିନ ଯିବା ଆସିବା କରୁଛନ୍ତି?
ଆଜ୍ଞା।
ଲିଖିତ ଅଭିଯୋଗ କାହାକୁ କାହାକୁ ଦେଇଛନ୍ତି? ଘର କରିବା ପାଇଁ?
ଅଞ୍ଜନା ଦିଆହେଇଥିଲା, ହେଲାଣି 4-5 ମାସ ତଳେ। ଏ ବହୁତ ଦିନ ହେଇଗଲାଣି ଦିଆହେଇଥିଲା।
4-5 ମାସ ତଳେ ନା ବହୁତ ଦିନ ତଳେ?
ବହୁତ ଦିନ ହେଲାଣି।
ବହୁତ ଦିନ ମାନେ କେତେ ଦିନ?
ବର୍ଷେ ଖଣ୍ଡେ ହେବ ବୋଧେ।
କେତେ ଥର ଦେଇଛନ୍ତି?
ଥରୁଟା ମ୍ୟାଡ଼ାମ୍ ଦେଇଛୁ। ମ୍ୟାଡ଼ାମ୍ ତ ଆସିକି କୁହନ୍ତି ଆଉ ମିଟିଂ କରିବ, ଘରଟା ନାହିଁ ତୁମର, ଘରଟା କହିବ। ସେ କେଉଁଠି ତ ସୁବିଧା ନାହିଁ, ଆମେ ଆଉ କ'ଣ କରିବୁ ଯେ ଘର କେଉଁଠି? ସ୍କୁଲରେ ଆମେ କରୁଥିଲୁ। ସ୍କୁଲ ଯେମିତି ପିଲା ହେଲେ ପଢ଼ିବା ପାଇଁ ଅସୁବିଧା ହେଲା, ସେଠୁ ସାର୍ କହିଲେ ଘରକୁ ଆମ ସ୍କୁଲ।
ଆଜି ଯେଉଁ ଦୁର୍ଘଟଣା ଘଟିଛି, ପିଲାଟିର ଗୋଡ଼ ଭାଙ୍ଗିଛି, ସେ ବିଷୟରେ କ'ଣ କହିବେ?
ସେ ତ ପାସ୍ ଲାଗିଲା, ପାସ୍ ନେଇ ଯାଇଥିଲେ ହେଲ୍ପର। ତାକୁ ଯେତେବେଳେ ପାସ୍ ଲାଗିଲା, 4-5 ଜଣ ପିଲାଙ୍କୁ ନେଇ ଯାଇଥିଲେ ଏକା ସାଙ୍ଗରେ, ତାଙ୍କୁ କାଖେଇକି ନେଇଥିଲେ। ତାକୁ ସେଠି ଠିଆ କଲେ ପାସ୍ ବସି ବୋଲି, ଆଉ 3ଟା ପିଲାଙ୍କୁ ଆଉ ଟିକେ ଆଗକୁ ନେଇଛନ୍ତି। ସେ ପିଲାଟା ସେତିକିବେଳେ ପଡ଼ିଛି। ମୁଁ ଆସିଲା ଲେଟ୍ ହେଲା, ଅଙ୍ଗନବାଡ଼ି ମୁଁ ନଥିଲି, ଆସିଲା ବେଳକୁ ଲେଟ୍ ହେଇଗଲା।
ଆପଣ କେତେଟାରେ ଅଙ୍ଗନବାଡ଼ି ଷ୍ଟାର୍ଟ ହେବା କଥା?
9ଟାରେ।
କେତେଟା ଯାଏଁ?
9ଟାରୁ 12ଟା, ପିଲା ଖାଇ ପିଇକି ଯିବେ।
9ଟାରୁ 12ଟା?
ଆଜ୍ଞା।
ଆପଣ ଆସିଲେ କେତେଟାରେ?
10ଟା 15 ହେଇଥିଲା।
ଆପଣ 10:30ରେ ଆସିଲେ ବୋଲି ମୋତେ ଫୋନ୍ରେ କହିଛନ୍ତି, ରେକର୍ଡ଼ିଂ ଅଛି। ଆପଣ ଏବେ କହୁଛନ୍ତି 10:15।
ନାଇଁ, 10ଟା ନାଇଁ, ମୁଁ ସେ 10ଟା, 10ଟା 15, 10:30 ଏଇ ଭିତରେ ଆସିଲି ତ ଫୋନ୍ କଲେ, କହିଲେ ଏମିତି ଅସୁବିଧାଟା ହେଇଛି। ମୁଁ ସାଙ୍ଗେ ସାଙ୍ଗେ ଆସିଲି।
ଆସିଲା ପରେ କ'ଣ ଷ୍ଟେପ୍ ନେଇଥିଲେ?
ଆସିଲା ପରେ ତାଙ୍କ ଘରକୁ ଗଲି, ଗଲାବେଳକୁ ପିଲା ଯାଇଛି, ମାନେ ମେଡ଼ିକାଲ ଯାଇଛି।
ଆସିଲା ବେଳେ ପିଲାର ଅବସ୍ଥା କେମିତି ଥିଲା ମ୍ୟାମ୍?
ପିଲା ନଥିଲା ଘରେ, ମେଡ଼ିକାଲ ନେଇକି ପଳେଇଥିଲେ, ତାଙ୍କ ଗାର୍ଡ଼ିଆନ୍ ବାପା ମା' ନେଇକି ପଳେଇଥିଲେ।
ବର୍ତ୍ତମାନ ତାର ଅବସ୍ଥା କିପରି ଅଛି?
ମୁଁ ଯାଇଥିଲି ଦେଖିବା ପାଇଁ ମ୍ୟାଡ଼ାମ୍, ଗୋଡ଼ ତ ପଟି ଭିଡ଼ା ହେଇଛି, ଦେଖିବା ଗୋଡ଼ ତ ଭାଙ୍ଗି ଯାଇଛି, ଦେଖିକି ଆସିଲୁ।
ସ୍ୱାସ୍ଥ୍ୟ କେନ୍ଦ୍ରରୁ ଖବର ପାଇଲେ ଯେ ଗୋଡ଼ଟି ଭାଙ୍ଗି ଯାଇଛି ପିଲାଟିର।
ତାଙ୍କ ବାପା ଫୋନ୍ କରି କହିଲେ, ପଚାରିଲେ କ'ଣ ହେଇଛି ନା ଗୋଡ଼ଟା ଭାଙ୍ଗି ଯାଇଛି ମେଡ଼ିକାଲଠି।
ଆପଣ ଏଇ ଯେଉଁ 9ଟାରେ ଆସିବା କଥା 10:15ରେ ଆସିଲେ କହୁଛନ୍ତି, ବିଳମ୍ବ ହେବାର କାରଣ ଆପଣ ଜଣେଇଛନ୍ତି କି ଆପଣ ଏମିତି ବିଳମ୍ବରେ ଆସୁଛନ୍ତି ଅଙ୍ଗନବାଡ଼ି? ହାୟର ଅଥରିଟି ଆପଣଙ୍କୁ କେବେ କୋଶ୍ଚିନ୍ କରିଛନ୍ତି ଏ ବାବଦରେ?
ନାଇଁ ସାର୍, ମୁଁ ସବୁଟା ଏଠି ଥିଲି, ଗାଁରେ ଏଠି ରହୁଥିଲି, ମୁଁ କେବେ ଯିବା ଆସିବା କରେନି। ଏବେ ଶ୍ୱଶୁର ଯେଉଁ ଡେଥ୍ ହେଇଗଲେ, ସେଥିପାଇଁ ଟିକେ ଯିବା ଆସିବା କରୁଛି। ନା।
ଆଚ୍ଛା, ଟୋଟାଲ ଆପଣଙ୍କର ଷ୍ଟ୍ରେଙ୍ଗଥ କେତେ ପିଲାଙ୍କର ରହିଛି ଏବଂ କେତେ ପିଲାଙ୍କ ପାଇଁକା ପ୍ରତିଦିନ ଖାଦ୍ୟପେୟର ବ୍ୟବସ୍ଥା କରାଯାଏ ଏବଂ କେତୋଟି ସମ୍ପୂର୍ଣ୍ଣ ଷ୍ଟ୍ରେଙ୍ଗଥ ଜଣେଇବେ ଆଜ୍ଞା ଟିକେ?
ଟୋଟାଲ୍ ପିଲା 9 ଜଣ, ଆମର 8 7 ଜଣଙ୍କର ପ୍ରାୟ ହୁଏ, 2 ଜଣ ଆବସେଣ୍ଟ ରୁହନ୍ତି, ଟୋଟାଲ୍ 9 ତ।
ଜଳଖିଆରେ କ'ଣ ଦେଉଛନ୍ତି?
ବୁଟ ସିଝା, କେଉଁଦିନ ବିସ୍କେଟ୍ ହେଲା, ଧାନ ଗଜାମୁଗ ଅଛି, ପିଲା ଆଇଗିଣିଆଟା ଯେଉଁ ଲାଗୁଛି, ପିଲା ଖାଉନାହାନ୍ତି ତ ବୁଟ ସିଝା ବିସ୍କେଟ୍ ଏମିତି ଦେଇଦେଉଛୁ ଆଉ।
ପରିଚୟ ଅଞ୍ଜନା ଜେନା, ICDSର ସୁପରଭାଇଜର, ମନ୍ଦାରବସ୍ତ ସେକ୍ଟର।
ଆଜି ଯେଉଁ ଏଠି ଘର ନାହିଁ ବାଦଲପୁର ଇଏରେ, ସେଠି କ'ଣ କହିବେ
ଗୋଟେ ଥର ତ କହିଛି ନା, ଘର ନାହିଁ, ଜାଗା ନାହିଁ ବୋଲି ଘର ହେଇପାରୁନି।
ଆଜ୍ଞା? ଆଜି ଏ ଯେଉଁ ପିଲାଟିର ଗୋଡ଼ ଭାଙ୍ଗିଛି, ଅଙ୍ଗନବାଡ଼ି କର୍ମୀ ଏଠାରେ ଉପସ୍ଥିତ ନଥିଲେ, ସେ ମଧ୍ୟ ନିଜେ ସ୍ୱୀକାର କରିଛନ୍ତି ମୋର ଆସିବା ଲେଟ୍ ହେଲା। ତ ଆପଣ ସେ ବିଷୟରେ କ'ଣ କହିବେ
ଆଉ ସ୍ୱୀକାର ତ କରିଛନ୍ତି, ମୁଁ କ'ଣ ଉପସ୍ଥିତ ଥିଲି କି? ତେଣୁ ସିଏ ତ ଉପସ୍ଥିତ ରହିଛନ୍ତି, କହିଛନ୍ତି ମୁଁ ଲେଟ୍ରେ ଆସିନା, ମାନିଛନ୍ତି ନା।
ଆଜ୍ଞା? ତାହେଲେ ଏଇ ଯେଉଁ ପିଲାଟିର ବର୍ତ୍ତମାନ ଗୋଡ଼ ଭାଙ୍ଗିଛି, ତା ପାଇଁ ଶିଶୁ ପ୍ରକଳ୍ପ ତରଫରୁ କ'ଣ ସୁବିଧା,
ସେଟା କହିବି ତ କହିଲେ ଅଫିସରୁ ବୁଝିବି, ଆମର ଉପର ଅଫିସର ଅଛନ୍ତି ନା, ତାଙ୍କଠୁ ବୁଝିଲା ପରେ କହିବି ନିଶ୍ଚିନ୍ତ।
ଆପଣ ଏ ବିଷୟରେ ଅବଗତ ନୁହନ୍ତି?
ଅବତନ ଅଫିସର ଅଛନ୍ତି ନା ମୋ ଉପରେ।
ଆପଣ ଆଗରୁ ଏଇ ଯେଉଁ ଛୋଟ ପିଲାଙ୍କ କ୍ଷେତ୍ରରେ ଯଦି ଆକ୍ସିଡେଣ୍ଟ ହେଉଛି ଅଙ୍ଗନବାଡ଼ିରେ, ସେ ବିଷୟରେ CDP ଅଫିସରୁ କ'ଣ ସୁବିଧା ମିଳେ ସେ ବିଷୟରେ ଆପଣ ଅବଗତ ନୁହନ୍ତି?
ପଇସା କିଛି ନା ନା ନା, ମାନେ ଗୋଡ଼ ଭାଙ୍ଗିଛି ନା, ସେଥିପାଇଁ କ'ଣ ମିଳିବ? ମେଡ଼ିକାଲ ଡିପାର୍ଟମେଣ୍ଟ କ'ଣ ପାଇଁ କ'ଣ ମିଳିବ ସେଇଟା CDPO କଥାବାର୍ତ୍ତା ହେବେ ନା ଆଉ।
ଯଦି ମ୍ୟାଡ଼ାମ୍, ଯଦି ସାପ କାମୁଡ଼ିଥାନ୍ତା ସେଥିପାଇଁ କିଛି ମିଳିବା ପାଇଁ ଅଛି କି ଆପଣ ଜାଣିଛନ୍ତି?
ନା ନା, ମୁଁ କିଛି ଜାଣିନି ଏଇଟା, ଏ କଥାଟା। ମୁଁ ଆମର ଅଫିସର ଅଛନ୍ତି, ଅଫିସରଙ୍କ ସାଙ୍ଗରେ ବୁଝିକି କଥା କହିବି।
ସେ ବିଷୟରେ ଆପଣ ଅବଗତ ନୁହନ୍ତି
ପିଲାଟି ଯଦି ଆଜି ମରିଯାଇଥାନ୍ତା ତାହେଲେ ଆଜି କିଏ ଦାୟୀ ହେଇଥାନ୍ତା ସେଥିପାଇଁ?
ନା ନା, ସେମିତି ମାନେ ମୋର ରିକ୍ସରେ ଆଣିଛନ୍ତି ମାନେ ଛାଡ଼ିବା କଥା ନେଇକି ତାଙ୍କ ଘରେ, ତାଙ୍କ ଘରୁ ଆଣିବ ମାନେ ତାଙ୍କ ଘରେ ନେଇ ଛାଡ଼ିବ।
ଆଜ୍ଞା? ନାଇଁ, ପିଲାଟି ଯଦି ଆଜି ସାପ କାମୁଡ଼ି ବାଇଚାନ୍ସ ଦୁର୍ଭାଗ୍ୟବଶତଃ ଯଦି ଜୀବନଟି ଚାଲି ଯାଇଥାନ୍ତା, ସେଥିପାଇଁ CDP office ତରଫରୁ କ'ଣ ସୁବିଧା ଦିଆଯାଇଥାନ୍ତା ସେଇଟା ଆପଣ ଜାଣିଛନ୍ତି କି?
ନା, ସୁବିଧା କ'ଣ ସୁବିଧା? ପଇସା ମ୍ୟାଟର
ମୁଁ ଆଜ୍ଞା ଜାଣିନି, ମୁଁ ଆପଣଙ୍କୁ ପଚାରୁଛି। CDP office ତରଫରୁ ତାଙ୍କର ଅଭିଭାବକମାନଙ୍କୁ କ'ଣ ସେଥିପାଇଁ ସୁବିଧା ସୁଯୋଗ କ'ଣ ରହିଛି ସେ ବାବଦରେ ଆପଣ ଟିକେ କୁହନ୍ତୁ।
ନାଇଁ, କ'ଣ ସୁବିଧା ଦିଆହେଇଛି ତ ମୁଁ ସେ ଏ ବିଷୟରେ କହିପାରିବିନି। ମୁଁ ମ୍ୟାଡ଼ାମ୍ ଅଫିସରଙ୍କ ସାଙ୍ଗେ କଥା ହେଲା ପରେ କହିବି।
ତାହେଲେ ପିଲାଟି ମରିଗଲା ପରେ ଆପଣ ସେମିତି ଛାଡ଼ିଦେବେ, କହିବେ ମୁଁ ଜାଣିନି ବୋଲି କହିକି ଆପଣ ପଳେଇବେ?
ନା ନା, ମରିଯିବ ନା ନା, ସେମିତି କେମିତି? ତା ପାଇଁ କ'ଣ ଥିବ କାର୍ଯ୍ୟକାରୀ ପୁଣି ବୁଝିବି ନା ଆଉ। ଏଇଠି ତ ଠିଆ ହେଇକି ସବୁ ସାରିଦେବି, କ'ଣ ହେବ?
ମ୍ୟାଡ଼ାମ୍, ଆପଣ ସୁପରଭାଇଜର ଯେହେତୁ ଅଛନ୍ତି, ଆପଣ ଜାଣିନାହାନ୍ତି କହୁଛନ୍ତି।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଅଙ୍ଗନବାଡ଼ି ସୁପରଭାଇଜର ଜଣେ ଉଚ୍ଚ ପଦସ୍ଥ ଅଫିସର ହୋଇ କିପରି ଶିଶୁ ଅଧିକାର ଆଇନ ସମ୍ପର୍କରେ ଅବଗତ ନୁହନ୍ତି, ସେ କଥା ସେ ନିଜେ ସ୍ୱୀକାର କରିଛନ୍ତି। ଏହାପରେ ଆମେ କଣାସ ସିଡିପିଓଙ୍କ ଠାରୁ ପ୍ରତିକ୍ରିୟା ନେବାରୁ କ'ଣ ହୋଇଛି ଦେଖିବା, ଏବେ ମୁଁ ଭୁବନେଶ୍ୱର ମିଟିଂରେ ଅଛି, ପିଲାଟିର ଗୋଡ଼ ଭାଙ୍ଗିବା ପରେ ଆମ ବିଭାଗ ତରଫରୁ କୌଣସି ମେଡିକାଲ ସୁବିଧା ନଥିବାର କଥା କହିଥିଲେ ସିଡିପିଓ ମ୍ୟାଡାମ। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ କୁଆଡ଼େ ସ୍ୱଚ୍ଛ ଏବଂ ସବୁ କ୍ଷେତ୍ରରେ ଅଗ୍ରଣୀ ବୋଲି ଚାରିଆଡ଼େ ଡିଣ୍ଡିମ ପିଟାଯାଉଥିବା ବେଳେ ସାମ୍ନାକୁ ଆସିଛି ଶିଶୁ ବିଭାଗ ଶିକ୍ଷାର ନଗ୍ନ ଚିତ୍ର। ପିଲାମାନଙ୍କ ପାଇଁ ଯେଉଁ ଘର ଭଡ଼ା ନିଆଯାଇଛି ଏବଂ ସରକାର ଯେଉଁ ଘରେ ଅଙ୍ଗନବାଡ଼ି ଚାଲିବା ପାଇଁ ପ୍ରତି ମାସରେ ଭଡ଼ା ଦେଉଛନ୍ତି, ସେ ଘର ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ପ୍ରଯୁଜ୍ୟ କି ନୁହେଁ ତାହା ବୋଧେ ଦେଖିବାକୁ ଭୁଲି ଯାଇଛନ୍ତି କଣାସ ICDS officer. ଏଠାରେ ପ୍ରଶ୍ନ ଉଠୁଛି, ଭଙ୍ଗା ମାଟିକାନ୍ଥ, ପଥରପୂର୍ଣ୍ଣ ରାସ୍ତା, ଶୌଚାଳୟର ଅଭାବ, ଚାରିପଟେ ବଣ ଥିବା ଜାଗାରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ନେଇ କିଏ ଦେଇଛନ୍ତି ନିର୍ଦ୍ଦେଶ, ସିଡିପିଓ ନା ସୁପରଭାଇଜର ମ୍ୟାଡାମ? ତେବେ ଏଭଳି ସମ୍ବେଦନଶୀଳ ଘଟଣାରେ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ହସ୍ତକ୍ଷେପ ନିହାତି ଜରୁରୀ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।
ଆପଣଙ୍କ ପରିଚୟ?
ହେମନ୍ତ ବେହେରା, ଗ୍ରାମ ବାଦଲପୁର, ପୋଷ୍ଟ ଗଡ଼ବଡ଼ପୁଟ, ଥାନା କଣାସ, ଜିଲ୍ଲା ପୁରୀ।
ଆଜି ଆପଣଙ୍କ ପୁଅର ଯେଉଁ କ'ଣ ଅବ୍ୟବସ୍ଥା ହେଇଛି ସେ ବିଷୟରେ କ'ଣ କହିବେ?
ଅବ୍ୟବସ୍ଥା କ'ଣ ତ ଅଙ୍ଗନବାଡ଼ି କର୍ମୀଙ୍କର ଅବହେଳା ଯୋଗୁଁ ଏ ଅବସ୍ଥା ହେଇଛି। ଆଉ
କ'ଣ ହେଇଛି ପୁଅର
ଡାହାଣ ଗୋଟ ଗୋଡ଼ ଭାଙ୍ଗି ଯାଇଛି।
ସେ ବାବଦରେ ଆପଣ କାହାକୁ ଯଦି ଭାଙ୍ଗିଲା ପରେ ଆପଣ ଅଙ୍ଗନବାଡ଼ି ଦିଦିଙ୍କୁ ଜଣାଇଥିଲେ କି ସାଙ୍ଗେ ସାଙ୍ଗେ?
ଜଣେଇ ନଥିଲି, ମୁଁ ତ ଆସିଲେ ଫୋନ୍ ଏଠି ଅଙ୍ଗନବାଡ଼ିକି ଛାଡ଼ିଦେଲା ପରେ ମୁଁ ପଳେଇଥିଲି ମୋ କର୍ମରେ। ମୁଁ ତ ଆଜ୍ଞା ଲେବର କାମ କରୁଛି। କର୍ମକୁ ଗଲା ପରେ ଫୋନ୍ ଆସିଲା।
କେତେଟାରେ ପିଲାକୁ ଛାଡ଼ିଲେ ଅଙ୍ଗନବାଡ଼ି?
ମୁଁ ଆଜ୍ଞା ନଥିଲି, ମୁଁ ଘରେ ଛାଡ଼ିଥାନ୍ତି।
କେତେଟାରେ?
କାଇଁ ଭାଇଙ୍କି ତୁମର ଡକେଇକି ମିଡ଼ିଆ ପାଲା କରୁଛ, ତୁମେ ଭାଇଙ୍କି ମନା କର, ଆଉ ସେ ମିଡ଼ିଆ ଫିଡ଼ିଆ ଏଠିକି ଡାକିବେନି। ଆଉ କ'ଣ ଏଠି କ'ଣ ହେଇଛି ଯେ? ମୁଁ କହିଲି କ'ଣ ହେଇଛି, ପୁଅର ତ ଗୋଡ଼ ଭାଙ୍ଗି ଯାଇଛି ନା। 10ଟା 15 20 ଭିତରେ ଯାଇଥିବ।
ଆଉ ଗୋଟେ କଥା, ଆପଣଙ୍କୁ ସେ ପ୍ରଶ୍ନ
ଆପଣମାନେ ଦେଖିଲେ ସେ ଜାଗାରେ କେମିତି ପୁରା ଅପବ୍ୟବସ୍ଥା, ମାନେ ଲାଟ୍ରିନ୍ଟିଏ ନାହିଁ, ଅଙ୍ଗନବାଡ଼ି ଘରଟିଏ ନାହିଁ, ପିଲାମାନେ ପଢ଼ିବାକୁ ସେଠି ମାନେ ସେଠି ବସିବା ପାଇଁ ହିଁ ଜାଗା ନାହିଁ।
ପଢ଼ିବେ କ'ଣ ପାଠ?
ମୋ ନାଁ କମଳା ବେହେରା।
ଆପଣ ଆଜି ଯେଉଁ ଗୋଡ଼ ଭାଙ୍ଗିଛି ପିଲା, ତାର କ'ଣ ହେବେ?
ଗୋସିମା ହେବି, ଜେଜେମା।
କ'ଣ କହିବେ ଆଜି ପିଲାର ଯେଉଁ ଗୋଡ଼ ଭାଙ୍ଗିଛି ସେ ବିଷୟରେ?
ପିଲାଟିରେ ଗୋଡ଼ ଭାଙ୍ଗୁଛି ବୋଲି ସହାୟତା ମିଳୁନି କିଛି। ଅଙ୍ଗନବାଡ଼ି ଘର ନାହିଁ, ପାଇଖାନା ଘର ନାହିଁ, କିଛି ନାହିଁ। ଅଙ୍ଗନବାଡ଼ି ଦିଦି ଯାଉଛି, ଦୁଆର ମୁହଁ ଡାକି ଦେଇକି ଆଉଛି, ତାଙ୍କ ପାଖକୁ ଆଣୁନି। ଟାଇବର ବିସ୍କୁଟ ଦୋକାନରୁ କିଣିକି ଆଣି 5 ଟଙ୍କିଆ ବିସ୍କୁଟ ଯୋଡ଼ିଏ ଲେଖା ପକଟ ଦେଉଛନ୍ତି। ପିଲାଙ୍କୁ ଖାଇବା ନାହିଁ, ଅଣ୍ଡା ପାଣି କରିକି ଦେଉଛନ୍ତି, ଯେଉଁ ଆଳୁ ପାଣି ଗରମ ମସଲା ଟିକେ ପକେଇକି ଆଳୁ ପାଣି କରି ଦେଉଛନ୍ତି। ପିଲା ଖାଇଲେ ଖାଆନ୍ତୁ, ନ ଖାଇଲେ ନାହିଁ, ସେମିତି ଛାଡ଼ି ଦେଉଛନ୍ତି।
ଆଜି ଆପଣ ପିଲାଙ୍କୁ ହେଲ୍ପର ଆଣିବାକୁ ଯାଉଛନ୍ତି ନା ଆପଣ ନେଇକି ଆସୁଛନ୍ତି?
ମୁଁ ଆଣିକି ଆଉଛି, ମୁଁ ପୁଣି ନେଇକି ଯାଉଛି।
ସବୁଦିନ ସବୁଦିନ
ସିଏ କେବେ ଆଣିବାକୁ ଯାଉନି, ଡାକି ଦେଇକି ଦୁଆରେ ଆଉଛି, ଡାକି ଦେଇକି ଦୁଆରେ ଆଉଛି।
କୋଉ ସମୟରେ ଡାକୁଛନ୍ତି?
10:30 ଥିଲେ ଦିଦି ତାଙ୍କର କ'ଣ ଅସୁବିଧା ହେଇଛି, ଗାଁରେ ଥିଲେ, ତାଙ୍କ ହେଲ୍ପର ଥିଲେ, ଦିଦି ନଥିଲେ।
ପିଲାଟିର ଏଭଳି ଦୁର୍ଘଟଣା ହେଲା ପରେ ସହାୟିକା ଆପଣଙ୍କୁ କୋଉ ଭଳି ବା କ'ଣ କହିଲେ?
ଯାଇକିରି କହିଲେ ଆଉ ପୁଅ ପଡ଼ିଗଲା, ଗୋଡ଼ ଭାଙ୍ଗିଗଲା।
ଆପଣ ପଚାରିଥିବେ କିପରି?
ମୁଁ ନଥିଲି, ମୁଁ ଝାଡ଼ା ଯାଇଥିଲି। ମୋ ବୋଉକୁ କହିକି ଆଇଲେ, ମୋ ବୋଉ ସେଠୁ ପୁଅ ପାଖକୁ ଫୋନ୍ କଲା, ପୁଅ ଧାଇଁକି ଆସିକିରି ନେଇକିରି ଗଲା ମେଡ଼ିକାଲ। ମୁଁ ଆଇଲା ମୁଁ
ଗୋଡ଼ ଭାଙ୍ଗିବା ପରେ ଅଙ୍ଗନବାଡ଼ି ଦିଦି ହୁଅନ୍ତୁ କିମ୍ବା ହେଲ୍ପର ହୁଅନ୍ତୁ କିମ୍ବା ସୁପରଭାଇଜର ହୁଅନ୍ତୁ, ଆପଣଙ୍କୁ କଲ୍ କରିକି କିଛି ସେ ବିଷୟରେ ସହାୟତା ଦେବା ପାଇଁ କିଛି କହିନାହାନ୍ତି?
ଆଜ୍ଞା ନା, କିଛି ନାହିଁ, କିଛି ନାହିଁ, କିଛି କହିନାହାନ୍ତି। ମୋ ପୁଅକୁ ସେଇଠୁ ଜଣେଇଲି, ମୋ ପୁଅ ସେଇଠୁ କହିଲା ହଉ ତୁ ବ୍ୟସ୍ତ ହନି, ମୁଁ ଯାଉଛି। ପୁଅ ସାନ ପୁଅ ପାଖକୁ ଫୋନ୍ କଲା, ସାନ ପୁଅ ସେଇଠୁ ଧାଇଁକିରି ଆଇଲା। ସେଠୁ ସେ ଆଉ ଯିବାର ନାହିଁ କି ଆସିବାର ନାହିଁ ସିଏ।
କଣାସରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ସଭ୍ୟ ସମାଜ।